ରଥଯାତ୍ରା ସମୟରେ ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମିବ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏବଂ ସେମାନେ ସମୁଦ୍ର ସ୍ନାନ କରିବେ। ଯଦି କେଉଁ ପର୍ଯ୍ୟଟକ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଯଦି ବୁଡ଼ିଯାଏ, ତାହେଲେ କିଭଳି ଭାବେ ତାକୁ ସୁରକ୍ଷିତ ଭାବେ କୂଳକୁ ଅଣାଯିବ, ଇଏ ହେଉଛି ସେଇ ଦୃଶ୍ୟ। ଏବଂ ଅଭ୍ୟାସ କରୁଛନ୍ତି ସମସ୍ତ ଲାଇଫ ଗାର୍ଡ ମାନେ ଯେ କିଭଳି ଭାବେ ଅଥଳ ସମୁଦ୍ର ଜଳରାଶିରୁ କିଭଳି ଭାବେ ଉଦ୍ଧାର କରାଯିବ। ଏବଂ ପ୍ରତିଦିନ ଏଇ ଲାଇଫ ଗାର୍ଡ ମାନେ କେଉଁଠି ନା କେଉଁଠି ବୁଡ଼ି ଯାଉଥିବା ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିଥାନ୍ତି। ଏବଂ ଦେଖିପାରୁଥିବେ ଯେ ହଠାତ୍ ଖବର ଆସିଲା ଏବଂ ଖବର ଅନୁସାରେ ଲମ୍ପ ମାରିଲେ ଲାଇଫ ଗାର୍ଡ ମାନେ ଏବଂ ଲମ୍ପ ମାରି ଜଣେ ପର୍ଯ୍ୟଟକଙ୍କୁ ଆଣିବାର ଏଇ ଯେଉଁ ଗୋଟେ ଅଭ୍ୟାସ ସୃଷ୍ଟି କରୁଛନ୍ତି। ଅଭ୍ୟାସ କ'ଣ ପାଇଁ? କାରଣ ଯେତେବେଳେ ରଥଯାତ୍ରା ସମୟରେ ଆପଣଙ୍କର ଦିଗବାରେଣୀ ଠାରୁ ଆରମ୍ଭ କରି ଲାଇଟ୍ ହାଉସ୍ ବେଳାଭୂମି, ମଙ୍ଗଳା ନଦୀ ମୁହାଣ ଏବଂ ଦିଗବାରେଣୀ ଠାରୁ ଆରମ୍ଭ କରି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକ ଏଠି ଭିଡ଼ ଜମିବେ, ସମୁଦ୍ର ସ୍ନାନ କରିବେ, ରିପ୍ କରେଣ୍ଟରେ ପଡ଼ିବାର ସମ୍ଭାବନା ରହିଛି। ଆମ ସହିତ ହରି ରାଓ ଅଛନ୍ତି, ଯିଏକି ଲାଇଫ ଗାର୍ଡ ମାନଙ୍କର ଟ୍ରେନର ରହିଛନ୍ତି। ପୁରା ତାଙ୍କଠାରୁ ବିସ୍ତୃତ ଭାବେ ଆମେ ଜାଣିବା ଯେ ଏଇ ଯେଉଁ ଅଭ୍ୟାସ, ଏ ଅଭ୍ୟାସ କେତେ ଦୂର ଯଥାର୍ଥ ହେବ ଯେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବା କ୍ଷେତ୍ରରେ।
ନମସ୍କାର, ମୁଁ ହରି ରାଓ, ଲାଇଫ ଗାର୍ଡ ମହାସଂଘର ସେକ୍ରେଟାରୀ। ଆଣ୍ଡ ବର୍ତ୍ତମାନ ଯେଉଁ ପ୍ରକାର ଆମର ମକଡ୍ରିଲ୍ ଚାଲିଛି, ଏଇଟା ଏଭ୍ରି ଇୟର ଆମେ ପ୍ରାକ୍ଟିସ୍ କରୁ। ମହାପ୍ରଭୁଙ୍କ ସେବାରେ ଆମର ଯେଉଁ 450 life guard and government life guard ମିଶିକି ଯେଉଁ ପ୍ରକାର ଆମେ ବିଚ୍ଟାକୁ କଣ୍ଟ୍ରୋଲ କରୁ, କ୍ରାଉଡ୍ କଣ୍ଟ୍ରୋଲ କରୁ, ଆମର ଏକମାତ୍ର ମିଶନ ଥାଏ କି ଜିରୋ କାଜୁଆଲିଟି। ବର୍ତ୍ତମାନ ବିଗତ ମାସମାନଙ୍କରେ ଯେଉଁ ଲାଇଫ ଗାର୍ଡ ଆମର ଯାଇକି ଟ୍ରେନିଂ ନେଇକି ଆସିଛନ୍ତି ଓଜୱାଲିରୁ, ତାଙ୍କୁ ଏଇଠି ପ୍ରାକ୍ଟିସ୍ କରାହେଉଛି ଯେ କେମିତି ଆମେ ରେସ୍କ୍ୟୁ କରିବୁ ରେସ୍କ୍ୟୁ ଟ୍ୟୁବ୍ ସହିତ।
ଆମେ ଦେଖୁଥିଲୁ ଯେ ହ୍ୟାରି, ପୁରା ଦେଖାଅ କେମିତି ରେସ୍କ୍ୟୁ କରିକିରି ସେ ପର୍ଯ୍ୟଟକଙ୍କୁ ଅଣାଗଲା ଏବଂ ଟେକି ଟେକି ତାଙ୍କୁ ଅଣାଯାଉଛି, କାଳେ ସିଏ ପାଣି ପିଇ ଦେଇଥିବେ କି?
ଆଜ୍ଞା ହଁ, ସେଇ ଯୋଉ ଟେକ୍ନିକ୍ ଆପଣ ଦେଖନ୍ତୁ, ଏଇ ଟେକ୍ନିକଟା ଆମେ ଏବେ ୟୁଜ୍ କରିବୁ, ଯେମିତି ରେସ୍କ୍ୟୁ ଟ୍ୟୁବରେ କେମିତି ଆଣିବୁ ବାହାରକୁ, କେମିତି ସିପିଆର ଦେବୁ, କେମିତି ତାଙ୍କୁ ଫାଷ୍ଟ ଏଡ୍ ଦେବୁ, ତା ସହିତ ଆମର ରେସ୍କ୍ୟୁ ବୋଟ୍ ସହିତ କେମିତି ରେସ୍କ୍ୟୁ କରିବୁ।
କ୍ୟୁ କରିଦେବା, କ୍ୟୁ କରିଦେବା,
ଟୋଟାଲ ଯୋଉ 70 ଜଣ ଲାଇଫ ଗାର୍ଡ ଏଇଠି ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି, ଆମର କେମିତି ମକଡ୍ରିଲଟାକୁ ଭଲସେ ପ୍ରେଜେଣ୍ଟ କରିବୁ ଆଉ ମେସେଜ ଦେବୁ ଯେ ଆମେ ସବୁ ଆଲର୍ଟ ଅଛୁ, ଆଉ ଯେମିତି ପ୍ରତ୍ୟେକ ବର୍ଷ ଟାର୍ଗେଟ ଆମେ ଜିରୋ କାଜୁଆଲିଟି ରଥଯାତ୍ରାରେ।
କ୍ୟୁ କରିଦେବା, କ୍ୟୁ କରିଦେବା, କ୍ୟୁ କରିଦେବା, ସାଙ୍ଗେ ସାଙ୍ଗେ କ୍ୟୁ କରିଦେବା। ଏବଂ ପର୍ଯ୍ୟଟକଙ୍କୁ ଅଣାଗଲା ବେଳାଭୂମିକୁ ଏବଂ ତାପରେ କ'ଣ ସବୁ ଇଏ କରାଯିବ?
ଯେମିତି ଏମିତି ନେଇକି ଆସିଲା ପରେ ଆମେ ତାଙ୍କୁ ଚେକ୍ କରିବୁ ଆକ୍ଟିଭ ଅଛନ୍ତି କି ନାହିଁ, କ'ଣ ହେଇଛି, ତାଙ୍କୁ ପଚାରିବୁ, କ୍ୱେଶ୍ଚିନ୍ କରିବୁ, ତା ଅନୁସାରେ ଆମେ ତାଙ୍କୁ ଫାଷ୍ଟ ଏଡ୍ ଦେବୁ। First aid in the sense କେମିତି ଅକ୍ସିଜେନ୍ ହେଲା, ଧର ସିପିଆର ରିକ୍ୱାରମେଣ୍ଟ ହେଲା, ସିପିଆର ହେଲା, ଇନ୍ ବିଟୱିନ୍ ଆମେ ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ତା ସହିତ କ୍ରାଉଡ୍ ବି କଣ୍ଟ୍ରୋଲ କରୁଛୁ।
ଏବଂ ଏଠି ମଧ୍ୟ ସର୍ଫିଂ ବୋଟ୍ ରଖାଯାଇଛି। थोड़ा बताइए, ये जो सर्फिंग बोट, ये रेस्क्यू कैसे किया जाएगा?
ये जो रेस्क्यू बोर्ड है, इसको रेस्क्यू बोर्ड बोला जाता है, जो कि इंटरनेशनल स्टैंडर्ड में भी यही रेस्क्यू बोर्ड यूज किया जाता है।
हाँ।
जो बीच लाइफ गार्ड्स लोग हैं, वो इसी रेस्क्यू बोर्ड से लोगों को समंदर के अंदर से रेस्क्यू किया जाता है।
हेलो।
तो इनको ऑलरेडी इसके अंदर ट्रेनिंग दी गई है और ये 10 फीट का रेस्क्यू बोर्ड होगा, जिसके लिए आप ये जो लाइफ गार्ड आप इसके ऊपर चढ़ के पैडलिंग करके वहां तक जाएगा और जो विक्टिम होगा उसको रेस्क्यू बोर्ड के ऊपर डाल के पैडलिंग करते हुए और वेव्स को देखते देखते वो वापस बाहर लेके आएगा। क्योंकि अगर रेस्क्यू बोर्ड होगा तो हमारे वेव्स जो है ज़्यादा पुश करेंगी तो हम लोग मैनेज कर सकते हैं। तो इसलिए हमेशा समंदर के अंदर जहाँ पे बड़ी वेव्स है वहाँ पे ये रेस्क्यू बोर्ड यूज किया जाता है।
ନିଶ୍ଚିତ ଏ ଯୋଉ ରେସ୍କ୍ୟୁ ବୋଟ୍ରେ କିଭଳି ଭାବେ ଅତି ଶୀଘ୍ର ସେଇ ସ୍ଥାନରେ ପହଞ୍ଚି ପାରିବେ ଏବଂ ଯେଉଁ ଲୋକଟି ବୁଡ଼ି ଯାଉଥିବ ତାକୁ କିଭଳି ଭାବେ ଉଦ୍ଧାର କରାଯିବେ, କ'ଣ ସବୁ ଟ୍ରେନିଂ ଆପଣମାନେ ନେଲେ?
ସାର୍, ଫାଷ୍ଟ ଅଫ୍ ଅଲ୍ ଆମର ଯେଉଁ ଟ୍ରେନିଂ ରହୁଛି NIWSର ଗୋଆ, NIWS Goa, ଆମର ଓସୱାଲି ଚନ୍ଦ୍ରଭାଗାରେ ଆମେ 15 ଡେଜ୍ର ଟ୍ରେନିଂ ଥିଲା ସାର୍। ସେଠି 15 ଡେଜ୍ ଟ୍ରେନିଂରେ ଆମର ଫାଷ୍ଟ ଅଫ୍ ଅଲ୍ ସାର୍, ଗୋଟେ ଲୋକ ବୁଡ଼ିଗଲେ କେମିତି ବଞ୍ଚେଇବା, ସର୍ଫ ରେସ୍କ୍ୟୁ ମାନେ ସର୍ଫ ବୋର୍ଡ଼ରେ କେମିତି ବଞ୍ଚେଇବା ସେ ଟେକ୍ନିକ୍, ଆଉ ଅନକନସିୟସ୍ କନସିୟସ୍ ଲୋକ ଅନକନସିୟସ୍କୁ କେମିତି ପଲଟେଇକି ସର୍ଫ ବୋର୍ଡ଼ରେ ନେଇକି ଆସିବା, କନସିୟସ୍ ଥିଲେ କେମିତି ନେଇକି ଆସିବା, ସେଇଟା ବି ଶିଖେଇଲେ ସାର୍। ଆଉ ପୁଣି ସାର୍, ଯିଏ ମାନେ ଆମ ପାଖରେ ଇକ୍ୱିପମେଣ୍ଟସ୍ ନାହିଁ, ରେସ୍କ୍ୟୁ ଟ୍ୟୁବ୍ ନାହିଁ, ଆମେ କେମିତି ବଞ୍ଚେଇବା, ସେଇଟା ଗୋଟେ ସାର୍।
ନିଶ୍ଚିତ ଇଏ ଗୋଟେ ବଡ଼ ଟେକ୍ନିକ। କ'ଣ ସବୁ ଟେକ୍ନିକ ପୁରା ଶିଖିଲ?
ସାର୍, ଆମେ ବହୁତ କିଛି ଶିଖିପାରିଲୁନୁ ବୋର୍ଡ଼ ବିଷୟରେ। ସାର୍ମାନେ ଆମକୁ ଶିଖେଇଲେ। ଏଇଠି ଆମ ଯେଉଁ ଯେଉଁ ଶିଖିଛୁ ଆମେ ଏଇଠି କରିକି ଦେଖେଇବୁ ଏତିକି।
ଏବଂ ରଥଯାତ୍ରା ସମୟରେ ବିଶେଷ କରି ତୁମମାନଙ୍କ ରୋଲ ବେଶ ଅଧିକ, କାରଣ ରଥଯାତ୍ରା ସମୟରେ ଅନେକ ଲୋକ ଗାଧଉଥିବେ, ତାଙ୍କୁ ରେସ୍କ୍ୟୁ କରାଯିବ।
ଆମେ ଯୋଉ ଯୋଉ ଶିଖୁ ସେ ଆମେ କରିପାରିବୁ ସେଠି।
ନିଶ୍ଚିତ। ଶେଷ ପ୍ରତିକ୍ରିୟାଟି ନବା, କ'ଣ କହିବା, କ'ଣ କ'ଣ ସବୁ ଶିଖିଛ ଏବଂ ଏଗୁଡ଼ିକ କାର୍ଯ୍ୟରେ ଲଗେଇବ?
ସାର୍, ଏଇଟା ଆମେ ଶିଖୁଛୁ ମାଷ୍ଟର ସ୍କିଲ୍ସ। ଏଇଟା ଆମର ସର୍ଫ ରେସ୍କ୍ୟୁ ବୋର୍ଡ, ଗୋଟେ ବୋର୍ଡ ସହିତ ଲୋକଙ୍କୁ କେମିତି ଆମେ ଉଦ୍ଧାର କରିବା, ସେ ମାଷ୍ଟର ସ୍କିଲ୍ସ ଆମକୁ ଶିଖଉଛନ୍ତି। ଆମେ ଶିଖିଛୁ ବି ସାର୍, ସେଇଟା ଆମେ ମକ୍ ଡ୍ରିଲ୍ କରିକି ଦେଖାଉଛୁ।
ନିଶ୍ଚିତ। ଇଏ ହେଉଛି ପୁରା ପ୍ରାକ୍ଟିସ୍ ଚାଲିଛି, କାରଣ ଆଉ ମାତ୍ର କେଇ ଦିନ ଲକ୍ଷାଧିକ ସଂଖ୍ୟାରେ ଆପଣ ଦେଖିପାରୁଥିବେ ସର୍ଫ ବୋଟ୍ ମାଧ୍ୟମରେ କିଭଳି ଭାବେ ରେସ୍କ୍ୟୁ କରିବା ପାଇଁ ଅତି ଶୀଘ୍ର ସମୁଦ୍ରର ଅଥଳ ଜଳରାଶିରେ ପହଞ୍ଚିବାର ପ୍ରାକ୍ଟିସ୍ କରାଯାଉଛି। ତେଣୁ ଆମେ କହିପାରିବା ଯେ ଏଥର ଚଳିତ ବର୍ଷ ବିଶେଷ କରି ମାନେ ଜିରୋ କାଜୁଆଲିଟି ଉପରେ ଯେହେତୁ ଫୋକସ୍ ଦିଆଯାଉଛି, ଏ ଫୋକସ୍ ନିଶ୍ଚିତ ସଫଳ ହେବ ଏବଂ ଜିରୋ କାଜୁଆଲିଟି ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।